କେନ୍ଦୁଝର ରଥଯାତ୍ରାରେ ପ୍ରବଳ ମାତ୍ରାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମେ ରଥଯାତ୍ରା ତ ବୁଲାବୁଲି କଲୁଣି, ତ ଆଉ ପାଖକୁ ତ ପହଞ୍ଚି ପାରୁନୁ, ତ ଟିକେ ଫାଙ୍କା ହେଲେ ଯିବୁ। ତ ବର୍ତ୍ତମାନ ଆମେ ଯିବା କେଉଁଝର ଆମର ରଥଯାତ୍ରା ଉପଲକ୍ଷେ କ'ଣ ସବୁ ମୀନା ବଜାର ଆସିଛି, ସେ ମୀନା ବଜାର ଆଡ଼େ ଟିକେ ବୁଲାବୁଲି କରିଦେବା, ଦେଖିବା କ'ଣ କ'ଣ ଆସିଛି। ବର୍ତ୍ତମାନ ଆରମ୍ଭ କରିବା ଏଇଠୁ, ଦେଖିବା କ'ଣ କ'ଣ ସବୁ ଆସିଛି ମୀନା ବଜାର ଦେଖିବା ପାଇଁ। ବହୁତ ପ୍ରକାର ସାମାନ ସବୁ ଆସିଛି ଆଉ ଭିଡ଼ ମଧ୍ୟ ଅନେକ ମାତ୍ରାରେ ଜଣାପଡ଼ୁଛି। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ବାପରେ, କି ସୁନ୍ଦର ସୁନ୍ଦର ସବୁ ଚୁଡ଼ି, ନେକଲେସ୍, ସବୁ ଲେଡ଼ିସ୍ ମାନଙ୍କର ସାମାନ ଗୁଡ଼ା ହିଁ ଅଧିକ ଆସିଛି। RS 100, କେବଳ 100 ଟଙ୍କାରେ ମିଳିବ। ଆଉ ଏଇଟା ହେଉଛି ବାସନ ଗୁଡ଼ା, କଂସା ବାସନ ସବୁ ଆସିଛି, କେତେ ସୁନ୍ଦର ସୁନ୍ଦର। ଇଏ ଭାଇ ଦେଖନ୍ତୁ, ଏଇଟା ଟାଟୁ ବାଲା ସବୁ ଆସିଛନ୍ତି। କେତେ ପ୍ରକାର ଟାଟୁ ସବୁ, ରଙ୍ଗ ବେରଙ୍ଗର ଟାଟୁ ସବୁ ଅଛି। ବାহ, ଆପଣ କେଉଁ ଭେରାଇଟିର ଚାହୁଁଛନ୍ତି, ସବୁ ପ୍ରକାର ଭେରାଇଟିର ସବୁ ଚିତ୍ର ଆଙ୍କିକିନା ଆପଣଙ୍କୁ ଦେହରେ ଚାରିଆଡ଼େ ଚିତ୍ର ଆଙ୍କିଦେବେ। ଏ ଯେଉଁ ଷ୍ଟାର ଭାଇ ଜଣେ ବନାଉଛନ୍ତି, ଷ୍ଟାର 100 ଟଙ୍କା। ଆଉ ସବୁ ଇଞ୍ଚ ଅନୁସାରେ ଅଛି, ଆଉ 800, 700 ଏମିତି ତାଙ୍କର ଇଞ୍ଚ ଅନୁସାରେ ସବୁ ରେଟ୍ ଅଛି। ଏଇ ଯେଉଁ ଷ୍ଟାରଟା ବନେଇଲେ, ଏଇଟା ହେଉଛି 100 ଟଙ୍କା ବୋଲି ଭାଇ ଜଣେ କହିଲେ, ଆଉ ସେ କିଛି କହିଲାନି। ଦେଖନ୍ତୁ, ଆପଣମାନଙ୍କର ଯଦି ବହୁତ ପ୍ରିୟ ଟାଟୁ, ବର୍ତ୍ତମାନ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏମାନେ ରହିବେ। ତ ଆପଣମାନେ ଯାଆନ୍ତୁ, ଟାଟୁ ବନାନ୍ତୁ, ବେକରେ, ପିଠିରେ, ଚାରିଆଡ଼େ ଆପଣଙ୍କର ଯେମିତି ଚଏସ୍ ସେଇ ଟାଇପ୍ର ବନାନ୍ତୁ। ତ ଦେଖିବା କୋଲକାତା ପାର୍ଟି, ସବୁ କୋଲକାତା ପାର୍ଟି ଆସିଛନ୍ତି। ଆଉ ପ୍ଲିଜ୍ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ହେଲେ ଟିକେ ଫଲୋ ଟିକେ କରିଦିଅନ୍ତୁ। ଆଉ ଆଗକୁ ପୁଣି ଦେଖିବା କେତେ ବଢ଼ିଆ ବଢ଼ିଆ ସବୁ ମାର୍କେଟରେ ଆଣିଛନ୍ତି, ମନ ପସନ୍ଦର ଆପଣଙ୍କୁ ଦେଖେଇବି। ପୁଣି ଦେଖନ୍ତୁ, ପୁଣି ଏଇପଟେ ଫେର ଆହୁରି ଟାଟୁ ଦୋକାନ, ମାନେ ଚାରିଆଡ଼େ ଟାଟୁ ବଜାର। ମୋତେ ଲାଗୁଛି ରଥଯାତ୍ରାରେ କେବଳ ଟାଟୁ ବଜାର ହିଁ ଚାରିଆଡ଼େ ଅଛି। ଯେଉଁପଟେ ଦେଖୁଛି କେବଳ ଟାଟୁ ମାର୍କେଟ। ପିଲାମାନେ ଯିଏ ଯାହାର ଯେମିତି ପସନ୍ଦରେ ବନାଉଛନ୍ତି, ଯେଉଁପଟେ ବୁଲୁଛି ସବୁଆଡ଼େ କେବଳ ଟାଟୁ ବାଲା। ଟାଟୁ ସଂଖ୍ୟା ବର୍ତ୍ତମାନ ଅଧିକ ଅଛି। ଦେଖନ୍ତୁ, ଇଏ ଏପଟେ ଜଣେ ପୁରା ଲାଗି ପଡ଼ୁଛି ବନେଇବାରେ। ମାର୍କେଟ ପୁରା ଟାଟୁ ମାର୍କେଟଟା ପୁରା ଚାରିଆଡ଼େ ଘାଣ୍ଟି ଦେଲାଣି। ପୁଣି ଏଇପଟେ ଦେଖନ୍ତୁ, ପୁଣି ଆହୁରି ଟାଟୁ ବାଲା ଦେଖନ୍ତୁ, ଏପଟେ ଜଣେ ମଉସା ଜଣେ ଛୁଆଟା ଖୁଦ କରିଦେଉଛି ହାତରେ। ଟାଟୁ ପୁରା ହାଇଲାଇଟ୍ କଲାଣି। ଆଉ ଏଇଟା ଏପଟେ ହେଲା ନାସ୍ତା ସବୁ ଅଛି, ମଥୁରା କେକ୍ ସବୁ ଭେରାଇଟି ପ୍ରକାର, ଆପଣମାନେ ଚାଟ୍ ଚାଉମିନ ଯାହା ଖାଇବା କଥା ଖାଇବେ, ସବୁ ପ୍ରକାର ଆସିଛି। ହାତରେ ପଇସା ଥିବା ଦରକାର। ହାତରେ ପଇସା ଅଛି ମାନେ କେନ୍ଦୁଝର ମାର୍କେଟଟା ଆମର ବୋଲି ଜାଣିବା, ଆଉ କ'ଣ ମୀନା ବଜାରଟା ପୁରା ଘାଣ୍ଟି ପକେଇବା। ଆଉ ପକେଟରେ ପଇସା ନାହିଁ ମାନେ କିଛି ନାହିଁ, ଖାଲି ଦେଖ, ଆଖିରେ ଦେଖ, ମନରେ ଏନ୍ଜୟ କର, ଆଉ କିଛି କରିବାର ନାହିଁ। ଆଉ ଏପଟେ ଆସନ୍ତୁ, ଡ୍ରେସ୍ ଗୁଡ଼ା ଅଛି, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଆସିଛି। 130 ଟଙ୍କା ଫିକ୍ସ, ଏଠି ସବୁ ଲେଖିଦେଇଛନ୍ତି, ଯାହାର ଯେଉଁଟା ଯେତିକି ରେଟ୍ ସବୁ ଫିକ୍ସ କରାହେଇଛି। ଏଇଟା ହେଲା 180 ଟଙ୍କା, ଏଇଟା ହେଲା 80 ଟଙ୍କା, ପୁରା ଭେରାଇଟି ଭେରାଇଟି ପ୍ରକାର ଅଛି। ଯାହାର ଯେଉଁ ଯେଉଁ ଅନୁସାରେ କ୍ୱାଲିଟି ଅଛି, ସେ ଅନୁସାରେ କେବଳ ଫିକ୍ସ ରେଟ୍, ଆଉ ସେଥିରେ ବାର୍ଗିଂ ଫାର୍ଗିଂ କିଛି ନାହିଁ। ପୁଣି ଆସନ୍ତୁ, ପୁଣି ଆଉ କୋଉପଟେ ଅଛି, କ'ଣ ଅଛି ଦେଖି ଆସିବା। ବାପ ରେ ବାପ, ଏଠି ଆପଣଙ୍କର ଘରେ ସ୍କ୍ରିନ୍ ଲଗାଇବା ପାଇଁ କେତେ ପ୍ରକାର ଡିଜାଇନ୍ ଡିଜାଇନ୍ ସବୁ ଆସିଛି। ବେଡ଼ସିଟ୍ ଆସିଛି, ଆପଣଙ୍କର ଗୋଡ଼ ପୋଛିବା ପାଇଁ ଆସିଛି, ମାନେ ସବୁ ପ୍ରକାର ଆପଣଙ୍କ ଘରକୁ ସଜେଇଲା ଭଳିଆ ବିଭିନ୍ନ ପ୍ରକାର କପଡ଼ା ମଧ୍ୟ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଦେଖିଲା ବେଳକୁ ଆଖି ଲାଗିଯାଉଛି। ଏଇ ଦେଖନ୍ତୁ, ଏଇଟା କେଉଁଠି ଲାଗିବ ଆପଣ କହି ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ ମାନେ ଗ୍ଲେଜ୍ କରୁଛି କପଡ଼ା ଗୁଡ଼ା। ସବୁ ଫିକ୍ସ ରେଟ୍, ଫିକ୍ସ ରେଟ୍, ତାଙ୍କର ସବୁ ଫିକ୍ସ ରେଟ୍ କରିଦେଇଛନ୍ତି। ଆଉ ଏଠି ଦେଖନ୍ତୁ ପିଲାମାନଙ୍କର ଖେଳିବା ଆଡ଼ା, ଛୋଟ ଛୋଟ ଛୁଆମାନେ ସବୁ ଖେଳିବେ, ପୁରା ଡେଉଁଛନ୍ତି, ନାଚୁଛନ୍ତି, ପୁରା ମସ୍ତି କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଏପଟେ ଦୋଳିଟା ମଧ୍ୟ ପୁରା ଘୁରୁଛି, ରାମଦୋଳି ନା କ'ଣ କୁହନ୍ତି, ପୁରା ଚକ୍ର ଭଳିଆ ଘୁରୁଛି ତଳ ଉପର। ଆମର ଦୁର୍ଜ ଭାଇକୁ କହିଲି ଯେ ମୋର ବାନ୍ତି ହେବ, ଇଏ ହେବ, କହିଲା, ଡରିଗଲା। ଆଉ ଏଇଠି ଛୁଆମାନେ ସବୁ ଡିଗବାଜି ଶିଖୁଛନ୍ତି ପୁରା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ହଁ, ଛୁଆମାନେ କେମିତି ଡିଗବାଜି ଶିଖୁଛନ୍ତି ଦେଖନ୍ତୁ। ଏଠି ଛୋଟ ଛୁଆଙ୍କର ବି ଅଛି ଟ୍ରେନ୍, ରେଳ। ଆଉ ଏଠି ସିଏ ତାର ସଂସ୍ଥା ଚଲେଇଛି ଆଉ କାର୍ଟୁନ୍ ନଚେଇ ନଚେଇକିନା ଲୋକମାନଙ୍କୁ ବୋକା ବନଉଛି। ଆଉ ହଉ, ଆପଣମାନେ ଆସନ୍ତୁ, ଭିତରେ ମ୍ୟାଜିକ୍ ଦେଖନ୍ତୁ, ଯାଦୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ତାର ଚିଲେଇ ଚିଲେଇ ଡାକୁଛି।
ଆପଣମାନେ ଠିଆ ହେଇକି ଭାବୁଥିବେ ଏଟା ଗୋଟେ ମ୍ୟାଜିକ ଦେଖାଯାଉଛି। ନାଇଁ ବାବୁ, ନ୍ୟାଚୁରାଲ ଏଟା ସତରେ ବାବୁ। ଗୋରୁଟାକେ ଦେଖୁଛନ୍, ଏଇ ଗୋରୁଟା ଆଜକୁ 8 ବର୍ଷ ଜନ୍ମ ନେଇଛି। ମାଗୋ, ସବକେ ଘରେ ଗାଈ ଗୋରୁ ଅଛି ଆଜ୍ଞା, ଦିଟା ମୁଣ୍ଡ, ଚାରିଟା ଆଖି আর ଚାରିଟା କାନ ନେଇ କେମିତି ଜନ୍ମ ନେଲା ଗୋରୁଟା ଭକ୍ତ ରହିଛି। କେତେ କୁଆଡେ ଚାଲି ଯାଉଛି 30 ଟଙ୍କା। ଏଇ ବାବୁଟାକେ ଦେଖୁଛନ୍, ଏଇ ବାବୁ।